ଯେଉଁଠି ଆମର ସ୍ମାର୍ଟ ସିଟିକୁ ସୁନ୍ଦର କରାଯାଉଛି, ସେଠି କ୍ରାଇମଟାକୁ କାହିଁକି ଠିକ୍ରେ କରାଯାଉନି? ତେଣୁ ଆଜି ସକାଳେ ହଠାତ୍ ମୁଁ ଦେଖିଲି ଗୋଟେ ପିଲାକୁ ମାରି ଦେଇଛନ୍ତି, ତା ମୁଣ୍ଡ ନାହିଁ, କେବଳ ବେକରୁ ତଳୁ ଗଣ୍ଡି ପର୍ସନଟା ଅଛି। ତେଣୁ ବାହାନ୍ତା ବାନ୍ତା ଏଇ ଜିନିଷଟା ହେଇଛି। ତେଣୁ କେମିତି ଗୋଟେ ଲୋକ ସାହସ କରୁଛି ବିଚ୍ ବଜାରରେ, ଭୁବନେଶ୍ୱରର ଛାତିରେ, ରସୁଲଗଡ଼ ଜାଗାଟା ସବୁବେଳେ କ୍ରାଉଡ଼ ଏରିଆ, କେମିତି ସେଠି ସେ ଜଣେ କିଏ ମାରିପାରିଲା ତାକୁ? କେମିତି ଦେହ ହାତ ଚାରିଆଡ଼େ କ୍ଷତ ବିକ୍ଷତ ହେଇଛି, କେମିତି ଅନ୍ୟମାନେ ଦେଖିପାରିଲେନି? ଏତେ ଟାଇଟ୍ ପୋଲିସ ଭିତରେ କିଭଳି କ୍ରାଇମ୍ ବର୍ତ୍ତମାନ ଭୁବନେଶ୍ୱରରେ ହେଉଛି, ଆଶ୍ଚର୍ଯ୍ୟ କଥା। ତେଣୁ ପୋଲିସ ଆଉ ଟିକେ ଟାଇଟ୍ ହେବା ଉଚିତ ଏବଂ PCR ଯେଉଁ ବୁଲୁଛନ୍ତି ସନ୍ଧ୍ୟାବେଳେ, ସେଟା ଆଉ ଟିକେ ଅଧିକା କଡ଼ାକଡ଼ି ହେଲେ ଏଭଳି କ୍ରାଇମ୍ଟା କମନ୍ତା। ଆମେ ଭାବୁଛୁ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଗୁଡ଼ା ସେଫ୍ଟି, ସିକ୍ୟୁରିଟି ଜଗୁଛି, ଦସ୍ତଖତ କଲେ ଯାଇକି ଉପରକୁ ଯିବ, ତେଣୁ ଆମେ ଆପାର୍ଟମେଣ୍ଟରେ ଘର ନେବା, ସମସ୍ତେ ପ୍ରିଫର କରନ୍ତି ଆପାର୍ଟମେଣ୍ଟ। ବର୍ତ୍ତମାନ ଆପାର୍ଟମେଣ୍ଟରେ ବି ଲଗାତାର ବର୍ତ୍ତମାନ ଚୋରି ହେଉଛି। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ଏଭଳି ଗ୍ରୁପ୍ ବାହାରିଛନ୍ତି, ଲୁଟେରା ବାହାରିଛନ୍ତି ଏବଂ ଏମିତି ମାନେ କ୍ରାଇମ୍ ବଢ଼ି ଚାଲିଲାଣି। ତେଣୁ ଆଉ ଟିକେ କଡ଼ାକଡ଼ି ହେବା ଉଚିତ।
ଅପା, କ'ଣ କହିବାକୁ ଚାହିଁବେ? ରସୁଲଗଡ଼ରେ ଏବେ ଗୋଟେ ପୁଣିଥରେ ମୃତଦେହ ଦେଖା ହେଇଛି, ବେକ କାଟିକି ପଡ଼ିଛନ୍ତି ଗୋଟେ ଯୁବକ। କ'ଣ କହିବାକୁ ଚାହିଁବେ ଅପା ତା ବିଷୟରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆମର ପ୍ରବାସୀ ଓଡ଼ିଆ ଦିବସ ଚାଲିଛି ଏବଂ ବିଭିନ୍ନ ଦେଶରୁ ବର୍ତ୍ତମାନ ଅତିଥିମାନେ ଆସୁଛନ୍ତି ବହୁତ ବଡ଼ ପରିମାଣରେ। ବର୍ତ୍ତମାନ ଆମର ଜନତା ମଇଦାନରେ ବି ଚାଲିଛି ପ୍ରୋଗ୍ରାମ, ଆଜିଠୁ ଆରମ୍ଭ ହେବ ଏବଂ ସମସ୍ତେ ଉତ୍ସବ ମୁଖରିତ ହେଲା ବେଳକୁ ବିଦେଶମାନେ ଆସୁଛନ୍ତି, ତାଙ୍କୁ welcome କରାଯାଉଛି ଏୟାରପୋର୍ଟରେ, କେତେ ସୁନ୍ଦର। କିନ୍ତୁ ଏତେ ପୋଲିସ, ପୁଣି ମୋଦି ଆସୁଛନ୍ତି, ଆମର ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ଏତେ ମାନେ ଟାଇଟ୍ ପ୍ରୋଗ୍ରାମ, ମାନେ ଯେଉଁଠି ଦେଖନ୍ତୁ ଗୋଟେ ବସ୍ତି ଗୁଡ଼ାକ ବି ଭାଙ୍ଗିଦେଲେ। ଯେହେତୁ ପ୍ରବାସୀମାନେ ଆସୁଛନ୍ତି, କାଳେ ଅସନା, ସ୍ମାର୍ଟ ସିଟି ଭଲ ଦିଶିବନି ବୋଲି ଦୋକାନ ଫୋକାନ ସବୁ ଭାଙ୍ଗି ଦିଆଯାଇଛି। ଯେଉଁଠି ଆମର ସ୍ମାର୍ଟ ସିଟିକୁ ସୁନ୍ଦର କରାଯାଉଛି, ସେଠି କ୍ରାଇମଟାକୁ କାହିଁକି ଠିକ୍ରେ କରାଯାଉନି? ତେଣୁ ଆଜି ସକାଳେ ହଠାତ୍ ମୁଁ ଦେଖିଲି ଗୋଟେ ପିଲାକୁ ମାରି ଦେଇଛନ୍ତି, ତା ମୁଣ୍ଡ ନାହିଁ, କେବଳ ବେକରୁ ତଳୁ ଗଣ୍ଡି ପର୍ସନଟା ଅଛି। ତେଣୁ ବାହାନ୍ତା ବାନ୍ତା ଏଇ ଜିନିଷଟା ହେଇଛି। ତେଣୁ କେମିତି ଗୋଟେ ଲୋକ ସାହସ କରୁଛି ବିଚ୍ ବଜାରରେ, ଭୁବନେଶ୍ୱରର ଛାତିରେ, ରସୁଲଗଡ଼ ଜାଗାଟା ସବୁବେଳେ କ୍ରାଉଡ଼ ଏରିଆ, କେମିତି ସେଠି ସେ ଜଣେ କିଏ ମାରିପାରିଲା ତାକୁ? କେମିତି ଦେହ ହାତ ଚାରିଆଡ଼େ କ୍ଷତ ବିକ୍ଷତ ହେଇଛି, କେମିତି ଅନ୍ୟମାନେ ଦେଖିପାରିଲେନି? ସବୁବେଳେ ତ ସେଇଟା ତ ଯେହେତୁ ମେନ୍ ରୋଡ଼ଟା, NHଟା, ସବୁବେଳେ ତ ଗାଡ଼ି ଯାଉଛି ନା, ଗାଡ଼ି ଟ୍ରକ୍ ଫ୍ରକ୍ ସବୁବେଳେ କ୍ରାଉଡ଼ି ଏରିଆ, ଲୋକ ବି ପବ୍ଲିକ୍ ବି ସବୁବେଳେ ରାତି ଦିନ ସବୁବେଳେ ଗାଡ଼ି ଯାଉଥିବ। କିନ୍ତୁ କେମିତି କେହି ଦେଖିପାରିଲାନି? କେମିତି ମାରିଦେଲେ କି ଅନ୍ୟ ଆଡ଼ୁ ମାରିକି ଆଣି ଏଠି ପକେଇ ଦେଇଛନ୍ତି? ତେଣୁ ପୋଲିସ ଇନଭେଷ୍ଟିଗେସନ୍ କରୁ ଏବଂ ଏତେ ପରିମାଣରେ ପୋଲିସ ଥାଉ ଥାଉ ଗୋଟେ ଏତେ ବଡ଼ ସମସ୍ତେ ଖୁସିର ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି, 3 ଦିନିଆ ଗୋଟେ ପ୍ରୋଗ୍ରାମ, ଏତେ ଟାଇଟ୍ ପୋଲିସ ଭିତରେ କିଭଳି କ୍ରାଇମ୍ ବର୍ତ୍ତମାନ ଭୁବନେଶ୍ୱରରେ ହେଉଛି, ଆଶ୍ଚର୍ଯ୍ୟ କଥା। ତେଣୁ ପୋଲିସ ଆଉ ଟିକେ ଟାଇଟ୍ ହେବା ଉଚିତ ଏବଂ PCR ଯେଉଁ ବୁଲୁଛନ୍ତି ସନ୍ଧ୍ୟାବେଳେ, ସେଟା ଆଉ ଟିକେ ଅଧିକା କଡ଼ାକଡ଼ି ହେଲେ ଏଭଳି କ୍ରାଇମଟା କମନ୍ତା।
ରସୁଲଗଡ଼ ଛକ ମରଣ ଯନ୍ତା କି ଯମର?
ନିଶ୍ଚୟ। ଦେଖନ୍ତୁ, ଯେଉଁ ବ୍ରିଜଟା ତଳ ଆଉ ସେପଟ ବ୍ରିଜର ତଳ, ଯେତେବେଳେ ଦେଖିବେ ସେ ପଳାଶୁଣି ପାଖରେ ସବୁବେଳେ ଆକ୍ସିଡେଣ୍ଟ ହେଇକି ବହୁତ ଜଣ ମରୁଛନ୍ତି। ଏବଂ ସେ ଯେଉଁ କୁଆଖାଇରେ ମଧ୍ୟ ଆଗରୁ ବହୁତ ଯେଉଁ ଗୋଟେ ସ୍ତ୍ରୀ ଲୋକକୁ ମାରିକି ପକେଇ ଦେଇଥିଲେ। ତେଣୁ ସେ ଏରିଆଟାରେ ବହୁତ କ୍ରାଇମ୍ ହୁଏ। ଆଗରୁ ବି ଗୋଟେ ସ୍ତ୍ରୀ ଲୋକକୁ ଥରେ ମାରିକି ପକେଇ ଦେଇଥିଲେ ସେ ଯେଉଁ ନଈରେ। ତେଣୁ ସେଇ ଏରିଆଟା ଯେହେତୁ ମରଣ ଯନ୍ତା, ସେଠି ସବୁବେଳେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ରହିବା ଦରକାର ଏବଂ ପୋଲିସ ଆଲର୍ଟ ରହିବା ଦରକାର ସେ ଜାଗାଟା। ତେଣୁ ରାତିରେ ପେଟ୍ରୋଲିଂ ଯଦି ସେ ଏରିଆରେ ଠିକ୍ରେ ହୋଇଥାନ୍ତା, ତାହେଲେ ଆଜି ସେ ପିଲାଟାକୁ ମାରିଦେଲେ କି ମାରିକି ଆଣି ପକେଇଦେଲେ, କେହି କେମିତି ଜାଣିପାରିଲେନି, ସେଟା ପ୍ରଶ୍ନବାଚୀ ବର୍ତ୍ତମାନ ହେଇଛି।
ଏମିତି ଯୋଉ ମାରିକି ପକେଇଛନ୍ତି, ସେ କ'ଣ କିଛି ମେସେଜ ଦେବାକୁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଆଲର୍ଟ କରୁଛନ୍ତି ପୋଲିସ ମାନେ ଯେ ବର୍ତ୍ତମାନ ଆପାର୍ଟମେଣ୍ଟକୁ ଶୁଣନ୍ତୁ, ସିକ୍ୟୁରିଟି ତଳେ ଥାଉ ଥାଉ ଆପାର୍ଟମେଣ୍ଟରେ ବି ସେ ଜାଣିପାରୁଛନ୍ତି ଆଜି ଏଇ ଘର ଖାଲି ଅଛି। ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି, ସେ ଜାଣିପାରୁଛନ୍ତି ଆପାର୍ଟମେଣ୍ଟରେ ଆଜି ଏଇ ଲୋକଟା ନାହିଁ, 4 ଦିନ ପରେ ଆସିକି 5 ଦିନ ପରେ ତାଙ୍କ ଭିତରେ ଖବର ଦିଆହେଉଛି, ଯାହାଫଳରେ ଆପାର୍ଟମେଣ୍ଟକୁ ପଶିବା ବହୁତ ମୁସ୍କିଲ। ଆମେ ଭାବୁଛୁ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଗୁଡ଼ା ସେଫ୍ଟି, ସିକ୍ୟୁରିଟି ଜଗୁଛି, ଦସ୍ତଖତ କଲେ ଯାଇକି ଉପରକୁ ଯିବ, ତେଣୁ ଆମେ ଆପାର୍ଟମେଣ୍ଟରେ ଘର ନେବା, ସମସ୍ତେ ପ୍ରିଫର କରନ୍ତି ଆପାର୍ଟମେଣ୍ଟ। କିନ୍ତୁ ବର୍ତ୍ତମାନ ଆପାର୍ଟମେଣ୍ଟରେ ବି ଲଗାତାର ବର୍ତ୍ତମାନ ଚୋରି ହେଉଛି। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ଏଭଳି ଗ୍ରୁପ୍ ବାହାରିଛନ୍ତି, ଲୁଟେରା ବାହାରିଛନ୍ତି ଏବଂ ଏମିତି ମାନେ କ୍ରାଇମ୍ ବଢ଼ି ଚାଲିଲାଣି। ତେଣୁ ଆଉ ଟିକେ କଡ଼ାକଡ଼ି ହେବା ଉଚିତ।
ଧନ୍ୟବାଦ।